କିଡନୀ ରୋଗ ନେଲାଣି 40ରୁ ଅଧିକ ଜୀବନ। ଏବେ ବି ଆହୁରି 15 ଜଣ କିଡନୀ ଜନିତ ରୋଗରେ ଆକ୍ରାନ୍ତ, ଯାହାକୁ ନେଇ ଚିନ୍ତାରେ ଢେଙ୍କାନାଳ ଭୁବନ ବ୍ଲକ ପଳାସପିଠିଆ 1 ନମ୍ବର ୱାର୍ଡର ଚମ୍ପାନାଳିଆ ସାହି ବାସିନ୍ଦା। ପାନୀୟ ଜଳ ସମସ୍ୟା ଯୋଗୁଁ ରୋଗ ବ୍ୟାପୁଥିବା ଲୋକେ ଅଭିଯୋଗ କଲେଣି। ହେଲେ ପ୍ରଶାସନ ନିକଟରେ ଯେତେ ଅଭିଯୋଗ କଲେ ବି ଫଳ ଘର ଶୂନ।
5 ବର୍ଷ ଭିତରେ କିଡନୀ ଜନିତ ରୋଗରେ ଗଲାଣି 40ରୁ ଅଧିକ ଜୀବନ। ଏବେ ବି ଗାଁରେ ଆହୁରି 15 ଜଣ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଏଥିପାଇଁ ଦୂଷିତ ପାଣିକୁ ଦାୟୀ କରିଛନ୍ତି ଲୋକେ। ଗାଁରେ ନା ଅଛି ପାନୀୟ ଜଳ ସୁବିଧା, ନା ଲୋକଙ୍କ ପାଖରେ ପହଞ୍ଚୁଛି ପ୍ରଶାସନ। ଏଭଳି ସ୍ଥିତିରେ ବସବାସ କରୁଛନ୍ତି ଢେଙ୍କାନାଳ ଭୁବନ ଚମ୍ପାନାଳିଆ ସାହି ବାସିନ୍ଦା। ଏଠାରେ 20ରୁ ଅଧିକ ପରିବାରର ଶତାଧିକ ଲୋକ ବସବାସ କରନ୍ତି। ଏଠିକାର ଲୋକଙ୍କ ପାଇଁ ଗୋଟିଏ ମାତ୍ର ନଳକୂପ ରହିଛି। ସେଥିରୁ ବି ବାହାରୁଛି ହଳଦିଆ ଗୁଣ୍ଡ ମିଶା ପାଣି। ଏହା ବ୍ୟବହାର ଉପଯୋଗୀ ନହେଲେ ମଧ୍ୟ ଲୋକଙ୍କ ପାଖରେ ଅନ୍ୟ ବିକଳ୍ପ ନଥିବାରୁ ଲୋକେ ବାଧ୍ୟ ହୋଇ ଏହି ଅପରିଷ୍କାର ପାଣି ପିଉଛନ୍ତି, ଯାହାଫଳରେ ଲୋକେ କିଡନୀ ଜନିତ ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ମୋର ବର୍ତ୍ତମାନ କିଡନୀ ରୋଗ ହେଇଛି ଆଜ୍ଞା। କଟକରେ ଯାଇକି ମୁଁ 5 ଥର ଦେଖେଇଲିଣି, ମୋର 2 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ ହେଲାଣି, ମୁଁ ଭଲ ହେଇପାରୁନି। ମୋ ସ୍ୱାମୀଙ୍କର କିଡନୀ ରୋଗରେ ମରିଗଲେ ଏଇ ପାଣିରୁ ଅସୁବିଧା ହେବାରୁ। ଆହୁରି ବି 30-40 ଜଣ ପଡ଼ିକି ଏମିତି ଆଗରୁ ମଲେଣି। 50-60 ବର୍ଷ ହେଲା ଆମେ ଏଇ ଗାଁରେ ରହିଛୁ, ଆଉ କିଛି ଆମକୁ ପାଣି ସୁବିଧା ଦିଆଯାଉନି।
ଏ ୱାର୍ଡ଼ରେ ଆମେ 30 ଘର ବସବାସ କରୁଛୁ। ଗୋଟିଏ ବୋଲେ ଟ୍ୟୁବୱେଲ୍ ଲୁହାଳିଆ ପାଣି। ଏଠୁ ବହୁତ ଲୋକ ଆମର କିଡ଼ନୀ ଜନିତ ରୋଗରେ ମରିଗଲେଣି। ବର୍ତ୍ତମାନ କିଛି ଲୋକ ଆକ୍ରାନ୍ତ ଅଛନ୍ତି। ଏମିତି ସମସ୍ୟା। ଆଉ ବିଡ଼ିଓକୁ ଜଣେଇକି ସୁଦ୍ଧା ପ୍ରଶାସନ ବିଭାଗ କିଛି ତାର ପଦକ୍ଷେପ ନେଉନାହାନ୍ତି।
ଚମ୍ପାନାଳିଆ ସାହିରେ ବସବାସ କରୁଥିବା ଅଧିକାଂଶ ପରିବାରର ଆର୍ଥିକ ସ୍ଥିତି ବି ସେତେଟା ସ୍ୱଚ୍ଛଳ ନୁହେଁ। ତେଣୁ ଘରେ ଘରେ କିଡନୀ ରୋଗୀ ଥିଲେ ମଧ୍ୟ ସେମାନଙ୍କ ଚିକିତ୍ସା କରାଇବାରେ ପରିବାର ପାଇଁ କଷ୍ଟକର ହୋଇପଡ଼ୁଛି। ସମସ୍ୟା ନେଇ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ଏଯାଏଁ ସମସ୍ୟାର ସମାଧାନ ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ 6 ମାସ ତଳେ ପ୍ରଶାସନ ତରଫରୁ ନଳକୂଅରୁ ସାମ୍ପଲ ନିଆଯାଇଛି, କିନ୍ତୁ ଏଯାଏଁ କୌଣସି ରିପୋର୍ଟ ଆସିନାହିଁ। ଲୋକଙ୍କ ସମସ୍ୟା ନେଇ ଆମେ ଭେଟିଥିଲୁ ଭୁବନ ବିଡିଓଙ୍କୁ। ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟା ସମାଧାନ କରାଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ପାଣି ଅସୁବିଧା ସକାଶେ ଆମେ ଏଠି ସମସ୍ତେ କିଡ଼ନୀ ରୋଗରେ ପୀଡ଼ିତ ହେଲେଣି। ଆଉ ବହୁତ 30-40 ଜଣ ଲୋକ ମରିସାରିଲେଣି। ଏବେ ବି ଆହୁରି ପେସେଣ୍ଟ ପଡ଼ିଛନ୍ତି ହସ୍ପିଟାଲରେ ଯାଇ। ଆଉ ପାଣି ସୁବିଧା ଆମକୁ ଦିଆଯାଉ।
ମୁଁ ପାନୀୟ ଜଳ ସହିତ ତାର ଯଦି ସମ୍ବନ୍ଧ କିଛି ଯୋଡ଼ିବା ପାଇଁ ଗୋଟେ ଅଭିଯୋଗ ଆସିଥିଲା, ମୁଁ ଆମର ଯିଏ ପାନୀୟ ଜଳ ବିଭାଗରେ ଯିଏ ଅଛନ୍ତି ଯନ୍ତ୍ରୀ, ତାଙ୍କ ସହିତ ଏବେ କଥା ହେଲି। ସେ ଗତ ଶୁକ୍ରବାର ଦିନ ସେଠାକାର ଯେଉଁ ଟ୍ୟୁବୱେଲ୍ ତାର ୱାଟର କ୍ୱାଲିଟି ସାମ୍ପଲ୍ ନେଇଛନ୍ତି ଟେଷ୍ଟ କରିବା ପାଇଁ। ଆମର କାମାକ୍ଷାନଗର ଯେଉଁ ସବ୍ ଡିଭିଜନାଲ୍ ଲେଭେଲରେ ଯେଉଁ ଲାବୋରେଟୋରୀ ଅଛି ସେଠିକି ଯାଇଛି, ପ୍ଲସ୍ ଭୁବନେଶ୍ୱରକୁ ବି ଯାଇଛି ଷ୍ଟେଟ୍ ଲାବୋରେଟୋରୀକୁ ତାର ନମୁନା ପରୀକ୍ଷଣ ପାଇଁ। ସେଇ ତାର ୱାଟର କ୍ୱାଲିଟି ଟେଷ୍ଟ ହେଲା ପରେ ଆମେ ହୁଏତ କହିପାରିବା କି ପ୍ରକୃତରେ ଯଦି ପାଣି ଯୋଗୁଁ ସେମିତି କିଛି କିଡ଼ନୀ ରୋଗର ତାର ଡାଇରେକ୍ଟ ସମ୍ବନ୍ଧ କିଛି ଅଛି କି ନାହିଁ।
କେବେ ଚମ୍ପାନାଳିଆ ସାହି ବାସିନ୍ଦା ସ୍ୱଚ୍ଛ ପାନୀୟ ଜଳ ମୁନ୍ଦାଏ ପାଇବେ, ପ୍ରଶାସନ କେବେ ସେମାନଙ୍କ ସମସ୍ୟା ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।